ଦିଲ୍ଲୀରୁ ହାଇଦ୍ରାବାଦ, ଚଣ୍ଡିଗଡ଼ରୁ ଓଡ଼ିଶା। ସିସୋଦିଆଙ୍କ ଗିରଫଦାରୀ ପ୍ରତିବାଦରେ ଆପ୍ର ହଲ୍ଲାବୋଲ। ବିଜେପିର ହୀନ ରାଜନୀତି ବିରୋଧରେ ନାରାବାଜି। ସିବିଆଇର ଦୁରୁପଯୋଗ ବିରୋଧରେ ଗର୍ଜନ। ଦଳ କହିଲା, କାଲିଠୁ ଆରମ୍ଭ ହୋଇଛି ବିଜେପିର ଅନ୍ତ। ଦିଲ୍ଲୀରେ ବିଜେପିର ଡାର୍ଟି ପଲିଟିକ୍ସ। କିଛି ସମୟ ପରେ କୋର୍ଟରେ ହାଜର ହେବେ ସିସୋଦିଆ। ସିବିଆଇ ହେଡକ୍ୱାର୍ଟର୍ସରେ ସରିଛି ମେଡିକାଲ ଟେଷ୍ଟ। ସିସୋଦିଆଙ୍କ କେସ୍ ଲଢ଼ିବାକୁ ଆପ୍ ଦେବ ଟପ୍ 3 ଲୟର। ରାଜନୈତିକ ଚାପ ଯୋଗୁଁ ଦିଲ୍ଲୀ ଡେପୁଟି ସିଏମ୍କୁ ଗିରଫ କରାଯାଇଥିବା କେଜରିୱାଲଙ୍କ ଟ୍ୱିଟ୍। ଦୁଇ ରାଜ୍ୟରେ ଚାଲିଛି ବିଧାନସଭା ନିର୍ବାଚନ। ନାଗାଲାଣ୍ଡରେ 60 ଏବଂ ମେଘାଳୟରେ 59 ଆସନ ପାଇଁ ଭୋଟିଂ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ନାଗାଲାଣ୍ଡରେ ନେତା ବାଛୁଛନ୍ତି 13 ଲକ୍ଷରୁ ଅଧିକ ମତଦାତା। ମେଘାଳୟ ମଇଦାନରେ 369 ପ୍ରାର୍ଥୀ। ମାର୍ଚ୍ଚ 2ରେ ଆସିବ ଫଳାଫଳ। ଭୁଷୁଡୁଛି ଆଦାନୀ ସାମ୍ରାଜ୍ୟ, ଖସୁଛି ବଜାର। ମାସକର 8,000 କୋଟି ଟଙ୍କା କ୍ଷତି। ହିଣ୍ଡେନବର୍ଗର ଜାଲିଆତି ରିପୋର୍ଟ ପରେ ହ୍ରାସ ପାଉଛି ସମ୍ପତ୍ତି। ହଜାର ବଜାରର ପୁଞ୍ଜି ପରିମାଣରେ 12 ଲକ୍ଷ କୋଟି ହ୍ରାସ। ଫୋର୍ବସ ତାଲିକାରେ 37ତମ ସ୍ଥାନକୁ ଖସିଲେ ବିଜନେସ୍ ଟାଇକୁନ୍ ଗୌତମ ଅଦାନୀ। ଦୁଇଦିନିଆ ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ାର ବିକାଶରେ ଅବଦାନ ପାଇଁ ହେବେ ସମ୍ମାନିତ। ଦୁଇ ଦୁଇ ଥର ହକି ବିଶ୍ୱକପ୍ ଆୟୋଜନ କରି ପ୍ରଶଂସା ପାଇଛନ୍ତି ରାଜ୍ୟ ସରକାର। ତିଆରି ହୋଇଛି ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ। କିଛି ଶିଳ୍ପପତିଙ୍କୁ ଭେଟି ପାରନ୍ତି ନବୀନ। କାଲି ଫେରିବେ ଭୁବନେଶ୍ୱର। ବାଲେଶ୍ୱର, ମୟୂରଭଞ୍ଜ ଆକାଶରେ ପ୍ରଚଣ୍ଡ ଶବ୍ଦ। ଘରର କବାଟ ଝରକା ଥରିବା ସହିତ ଦୁଲୁକିଲା ମାଟି। ଲୋକେ ଭୟଭୀତ। କେଉଁଠୁ ଏବଂ କିଭଳି ଆସିଲା ହୋଇନି ସ୍ପଷ୍ଟ। ମୃଦୁ ଭୂମିକମ୍ପ ହୋଇଥିବା ଆଶଙ୍କା। କେନ୍ଦୁଝରରେ ମଧ୍ୟ ସମାନ ଅବସ୍ଥା। କେନ୍ଦୁଝର ଘଟଗାଁ ରେଞ୍ଜରେ ବୁଲୁଛି ବାଘ। କ୍ୟାମେରାରେ କଏଦ ହେଲା ମହାବଳର ଫଟୋ। ଶିମିଳିପାଳରୁ କରଞ୍ଜିଆ ସାତକୋଶିଆ ଦେଇ କରୁଛି ଯାଆସ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଏପଟେ ଅଲିଭ୍ ରିଡଲେ କଇଁଛ ଅଣ୍ଡାଦାନରେ ଓଡ଼ିଶାରେ ରେକର୍ଡ। ନଷ୍ଟ କରିବାକୁ ଦିଆଯାଉନି ସୁଯୋଗ। ପିସିସିଏଫ୍ କହିଲେ, ସମସ୍ତଙ୍କ ସହଯୋଗରୁ ହୋଇଛି ସମ୍ଭବ।